ଆଜି ଆପଣଙ୍କୁ ଏନ୍ତା ଗୋଟେ ଭିଡ଼ିଓ ଦେଖାମି, ଯେନ୍ଟାକି ଆପଣ କେବେ ଦେଖିନଥିବେ କି କିଏ ଏନ୍ତା ଭିଡ଼ିଓ ବନେଇ ନଥିବେ, ସୁଟିଂ ନାଇଁ କରିଥିବେ, ଅପଲୋଡ଼ ନାଇଁ କରିଥିବେ। ଆଜି ମୁଇଁ ଗୋଟେ ଦଶା ଘରକେ ଆଇଛେ, ଗୋଟେ କାର୍ଯ୍ୟ ଘରକେ ଆଇଛେ। ଇ ପରିବାର ନିକେ ମୁଇଁ 2 ମାସ ଆଗରୁ ବି ଆଇଥିଲି। ଇ ପରିବାରର ତିନିଟା ମେମ୍ବର ଏତ୍କି ସାଂଘାତିକ ଅବସ୍ଥାରେ ଥିଲେ ଯେ ଯିଏ ଦେଖବା ତାର ଆଖିନୁ ପେନ୍ ବାହାରିଯିବା। କିନ୍ତୁ ଏଜ୍ ଏନ୍ତା ଗୋଟେ ଇନସିଡେଣ୍ଟ ହେଇଯାଇଛି ଯେ ମୋତେ ମଜବୁରୀରେ ଇନକେ ଆସବାର ପଡ଼ିଛେ। ଏଇଟା ସେ ନାନୀଅନ୍ ଯେ କି ତାଙ୍କର ହଜବ୍ୟାଣ୍ଡର ଟ୍ରିଟମେଣ୍ଟ, ତାଙ୍କର ଯତନ ନଉନ୍ ନଉନ୍ ତାଙ୍କୁ କିଡ଼ନୀ ପ୍ରୋବ୍ଲେମ୍ ହେଇଗଲା ଆଉ କିଛି ଦିନ ଆଗରୁ ସେ ଖରାପ ହେଇଗଲେ। ଆଜି ତାଙ୍କର ଦଶା ଚାଲିଛେ। ମୋର ଆସବାର ନାଇଁ ଥିଲେ, ଲେକିନ୍ ମୁଇଁ ମଜବୁରୀରେ ଏଇ ଜାଗାକେ ଆସିଛେ ଦେଖାବାର୍ ଲାଗି। ମୁଇଁ ତାଙ୍କର ଭିଡ଼ିଓଟା ବନାଲି 2 ମାସ ଆଗରୁ, ପବ୍ଲିକକେ ଦେଖାଲି, ସରକାରକେ ପଠାଲି, ତାଙ୍କର ପ୍ରତିନିଧିମାନଙ୍କୁ ବି ପଠାଲି। ଆଶା ରଖିଥିଲି କି ଆସିବେ, ଇ ପରିବାର ଟିକେ ହେଲ୍ପ କରିବେ, କିଛି ତ ସହଯୋଗ କରିବେ, ଲେକିନ୍ ଏଜ ତକ୍ କାହାରି ଦେଖା ନାଇନ। ଭିଡ଼ିଓଟା ଭାଇରାଲ ହେଲା, ଭିଡ଼ିଓ ଆମର ତହସିଲଦାର ପାସ୍କେ ବି ଗଲା। ସେମାନେ ଆସିଲେ, ପ୍ରମିସ୍ କଲେ କି 15-20 ହଜାର ଦେମୁ, ଲେକିନ୍ ଆଜି ସେ ଖରାପ ବି ହେଇଗଲେ, ସେ ପଇସା ନୁହେଁ ମିଲେ। ତେଲ ଏମଏଲଏ, ଏମପି ଗୋଟେ ଜିନିଷ ଭାବୁନ୍, ଆମେ ସମ୍ବଲପୁରିଆ ଲୋକ, ସମ୍ବଲପୁରୀ ଭାଷାରେ କହେସୁଁ। ସମ୍ବଲପୁରୀ ଭାଷାରେ ଯଦି କେନ୍ସି ଭିଡ଼ିଓ ବନାମା, ଦୁଇ ତିନିଟା ଡିଷ୍ଟ୍ରିକ୍ଟନୁ ଅଧିକା ଜାଗା ନାଇଁ ଯାଏ। ଆଉ ଯଦି ସେହି ସମ୍ବଲପୁରୀ ଭାଷାରେ 50-60 ହଜାର ଲୋକ ଦେଖିଛନ୍, ଇ ଏମଏଲଏ ଏମପିର ମୋବାଇଲକେ ଯାଇଛେ କି ନି? ସେମାନେ ଦେଖିଛନ୍ କି ନାଇଁ? ସେ ସରପଞ୍ଚ ଦେଖିଛନ୍? ସରପଞ୍ଚ ତ ଆକ୍ଚୁଆଲି ସରପଞ୍ଚକେ ମୁଇଁ ସେଲ୍ୟୁଟ୍ କରୁଛେଁ। ଫାର୍ଷ୍ଟ ଗୁଟେ ସରପଞ୍ଚ ଦେଖିଲି, ଯେତେଟା ମୁଇଁ ଜାଗା ଯାଉଛେଁ, ଯେତେଟା ଗରିବ ପରିବାରର ହେଲ୍ପ କରୁଛେଁ, ଗୁଟେ ସରପଞ୍ଚ ଦେଖିଲି କି ଆସିକରି ଗରିବ ପରିବାର ହେଲ୍ପ କରିଛନ୍, ଯେତେବେଲେ ଯେନ୍ଟା ସହଯୋଗ ହେଇଛେ ଦେଇଛନ୍। ଏଦେ ଇନୁ ନିଜର ଲୋକମାନେ କହିବେ, କେତେବେଲେ 4000, 5000, କେତେବେଲେ ଚାଉଳ, ଯାହା ବି ସହଯୋଗ ଦରକାର ପଡ଼ିଛେ ସବୁ କରିଛନ୍। ଲେକିନ୍ ବାକି ଏରିଆର ସରପଞ୍ଚ ମାନେ ତ ଗରିବମାନଙ୍କୁ ଠଟାବାର ବି ନାହିଁ। କିନ୍ତୁ ଏମଏଲଏ, ଏମପି ଯେନ୍ ମାନେ କି ଭୋଟ ବେଲେ ଆସିଛନ୍ ଆଉ କହୁଛନ୍, ତୁମର ଦୁଃଖ ସୁଖରେ ଆମେ ସାଥ ଦେମୁ, ଯେତେବେଲେ ଜାଣା ଅସୁବିଧା ହେବା ଆମେ ସୁବିଧା କରମୁ। ଭୋଟ ସରିଗଲା, ଜିତିଗଲା ପରେ କାହାରିର ଦେଖା ନାହିଁ। ସେ ଗରିବ ଆଉ ଦୁନିଆରେ ନାଇନ। ତାର ମାନେ ଜିତିଗଲେ ମାନେ ଗରିବଟା ମହାଜନ ହେଇଗଲେ, ଗରିବ ହେଇକରି କିଏ ନାଇନ। ଆଜି ଜଣେ ଖରାପ ହେଇଗଲେନ, ଆଉ ଜଣେ ସେନୁ ବେଡ୍ରେ ଅଛନ୍, ଦେଖେଇଦେମି, ଆସୁନ୍ ଇଆଡ଼କେ ଆସୁନ୍। ଆଜି ତାଙ୍କର ପୁରା ବଡି ପାରାଲାଇଜ୍ ଅଛି, ପୁରା ବଡି, ଲେକିନ୍ ଫିର୍ ବି କାହାରି ନଜରରେ କେହି ନା ଆସବାର, କେହି ସାହାଯ୍ୟ କରବାର ଲାଗି ବି ନା ଆସବାର। ସେ ଏମଏଲଏ, ଏମପି କାହିଁ ଗଲେ କିଏ ଆନେ? ଏନ୍ତା ପରିବାରକେ ଯଦି ସେମାନେ ହେଲ୍ପ ନାଇଁ କରବେ, କେ ଥିଲେ କି କେ ଫାଇଦା ସେ ଏମଏଲଏ ଏମପି ହେଇକରି? ଖାଲି ରୋଡ ଘାଟ ବନେଇଦେଲେ ସମ୍ମାନ ମିଲି ଆସି କେ? ଭାଇ, ଛୋଟିଆ ଛୋଟିଆ ଜିନିଷ ସେ ହାତୁ ଖର୍ଚ୍ଚା ନାଇଁ ଲାଗେ। ତୁମେ ଯଦି ତାଙ୍କର ଅସୁବିଧାରେ ଆଗକେ ନେବ, ପଠାବ ସରକାର ନିକେ, ସିଆଡ଼ୁ ହେଲ୍ପ ଆସବା। ଯଦି ଛିଟିଆ ଛୋଟ ଛୋଟ ଗରିବ ପରିବାରର ହେଲ୍ପ କରବ, ତୁମକୁ ପୁରା ଗାଁ ସମ୍ମାନ ଦେବା। ଲେକିନ୍ ରୋଡ ଘାଟ ବନ, ରୋଡ ଘାଟ ସବୁ ବନ, ଲେକିନ୍ ପହଲା ତୁମର କାମ ହଉଛେ ଜିତଲା ପରେ ସବୁ ଗାଁର, ତୁମର ଏରିଆ ଯେତେ ଅଛେ, ସବୁ ଗାଁର ଗରିବ ପରିବାରଙ୍କର କାଣା ପ୍ରୋବ୍ଲେମ ଅଛେ ସେଟା ଦେଖ, କେନ୍ତେ ତାଙ୍କର ସମାଧାନ ହେବା ସେଟା ଟିକେ ଦେଖ। ଆମେ କାହାକେ ବଦନାମ ନାଇଁ କରବାର, ଯେନ୍ଟା ଆକ୍ଚୁଆଲି ତୁମର କାମ ହେ। ଇ ତାଙ୍କର ଆଶା ଟିକେ ଅଛେ, ଗୁଟେ ଗାଁରେ ଗୁଟେ ପରିବାର ଯଦି କମେଇ ନା ପାରବାର କି ନିଜର ଫ୍ୟାମିଲିର ଯତନ ନାଇଁ ନେଇ ପାରବାର ବୋଲେ ସେକେଣ୍ଡ ମୁଖିଆ ହଉଛେ ସରପଞ୍ଚ। ଯଦି ସରପଞ୍ଚ ବି କିଛି ନା କଲେ ବୋଲେ ଏମଏଲଏ, ଏମପି ତାଙ୍କର ଆଗକେ ଆସବାର କଥା, ଲେକିନ୍ କାହାରିର ଦେଖା ନାଇଁ। ଲେକିନ୍ ଫେର ଥରେ କହୁଛେ, ସେଲ୍ୟୁଟ୍ ସେ ସରପଞ୍ଚକେ, ଯେ କି ଫ୍ୟାମିଲିର ଯାହା ପାରିଲେ ତାଙ୍କର ଦ୍ୱାରା ସେ ସେବା କଲେ, ହେଲ୍ପ କଲେ। ଆଜି ପଶ୍ଚିମ ଓଡ଼ିଶାରେ ଦୁଇଟା ବେମାର ବହୁତ ସିରିୟସ୍ ହିସାବେ ଅଛେ। ଗୋଟେ ହେଲା ପ୍ୟାରାଲିସିସ୍ ଆଉ ଗୋଟେ ହେଲା କିଡନୀ। ଏଇଟା ବୋଧ ହୁଏ ସରକାରକେ ନାଇଁ ଦିଶବାର। ଯେତେବେଲେ ଦେଖିଲେ ଖାଲି କେନ୍ କେନ୍ ନୂଆ ନୂଆ ବେମାର ମାନେ ଦେଖଉଛନ୍ ଆଉ ସେଟାକେ ଟ୍ରିଟମେଣ୍ଟ କରଉଛନ୍, ଲେକିନ୍ ପାରାଲିସିସ୍, କିଡନୀ ପଶ୍ଚିମ ଓଡ଼ିଶାରେ କମ୍ରେ କମ୍ 30% ପବ୍ଲିକ, ଗରିବ ପରିବାର ସେଥିରେ ଶିକାର ହେଇଛନ୍। ସେଟା ସରକାର ଦେଖୁ ଟିକେ, ସେଥିର ହିସାବେ କେନ୍ ହିସାବେ ସେ ଜିନିଷଟା କ୍ଲିୟର ହେବା, ତାର ଟ୍ରିଟମେଣ୍ଟ ହେଇପାରବା, ଟ୍ରିଟମେଣ୍ଟ ଦରକାର ନାଇନ, କେନ୍ତେ ସେ ପ୍ରୋବ୍ଲେମଟା ନାଇଁ ହେବା ସେଥିର ବିଷୟରେ ଟିକେ ଚିନ୍ତା କରୁ। ଇମାନଙ୍କର ଯେତେ ପଇସା ଥିଲା, ଯାହା ବି ଥିଲା ପୁଞ୍ଜି ପତର ସବୁ ତାଙ୍କ ଟ୍ରିଟମେଣ୍ଟ ସରିଗଲା। ଡାଇରେକ୍ଟ କହେମି ବୋଲେ ତାଙ୍କ ଟ୍ରିଟମେଣ୍ଟ ନାଇଁ ସରି, ଡକ୍ଟର ମାନେ ଖାଇନେଲେ। ଯେନ୍ ବି ତାଙ୍କର କେହି ନାଇନ ଆଗଡ଼େ ପଛାଡ଼େ, ଇତାକୁ ଆଇଡ଼ିଆ ଦେବାର୍ ଲାଗି କେହି ନାଇନ। ଏମାନଙ୍କୁ ଯେନ୍କେ ଲାଗଲା ସେନୁ ଭଲ୍ ହେବା ବୋଲି ସେନ୍କେ ଗଲେ, ଡକ୍ଟରକେ ଦେଖାଲେ। ଡକ୍ଟର ବି ଯେତେବେଲେ ତକ୍ ତାଙ୍କର ପାଖେ ପଇସା ଥିଲା, ହଁ ହେଇଯିବା ହେଇଯିବା କହେଲା। ପଇସା ସରିଗଲା ପରେ ଆମର ଦ୍ୱାରା ନାଇଁ ହେଇପାରେ, ଅଲଗା ହସ୍ପିଟାଲ ନେଇଯାଅ। ଏନ୍ତା ହିସାବେ ତାଙ୍କର ସବୁ ପୁଞ୍ଜି ସରିଗଲା, ସବୁ ଯାହା କିଛି ଥିଲା ଜମିନ ବାଡ଼ି ସବୁ ସରିଗଲା। ସରକାରକେ ଆଉ ଗୋଟେ କଥା କହେମି, ଆମେ କେନ୍ସି ଇଲେକ୍ଟ୍ରୋନିକ୍ ସାମାନ ଯେତେବେଲେ ଆମେ ସଜେଇ ନେସୁଁ, ଯଦି ସେ ସାମ୍ନା ବାଲା ସଜେଇ କରି ଦେବା ତାହାକେ ଆମେ ପେମେଣ୍ଟ କରସୁଁ, ଯଦି ସଜେଇ ନା ପାରଲେ ପେମେଣ୍ଟ ନା କରୁଁ। ଇ ଡକ୍ଟର ମାନଙ୍କର ସାଙ୍ଗେ ବି, ହସ୍ପିଟାଲ ସାଙ୍ଗେ ବି ଏନ୍ତା ହିଁ ହେବାର କଥା।
ଯଦି କେସି ପେସେଣ୍ଟ ଯାଉଛେ, ତାର କ୍योर ହେବା ଯଦି ବୋଲେ ତାହାକେ ପେମେଣ୍ଟ ମିଲବା, ଯଦି କ୍योर ନା ହେବା ତାହାକେ ପେମେଣ୍ଟ ନା ମିଲବାର କଥା। ତାରପରେ ଯେ ଡକ୍ଟର ମାନେ ମନ ଧ୍ୟାନ ଦେଇକରି ସେ ପେସେଣ୍ଟର ଯତ୍ନ ନେବାର ଚେଷ୍ଟା କରବେ। ଆଉ ଯଦି ସେ କ୍योर ହଉ ନା ହଉ, ସେ ତାକୁ ପେମେଣ୍ଟ ମିଲୁଛେ, ସେମାନେ କେଁ ହେଲେ ଚେଷ୍ଟା କରବେ? ସେ ତାକୁ ତ ପଇସା ମିଲି ଯାଉଛେ। ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା ଇହାଚିନି?
ଆଜ୍ଞା, କାଣା କହେମି ଆଜ୍ଞା, ମୋର୍ ତ ଝିଅ ଥିଲା, ଛୁଆକେ ଛକଲୁଥିଲା, ଝିଅ ସରିଗଲା, ଝିଅ ପଡ଼ିଗଲା ହେଲା। ମୋର୍ ନାତି ଛୁଆ ଗୁଟେ କେନ୍ତା କରି ଚଲବା, କିଏ କାଣା ଅନୁଦାନ ଦେବା ବୋଲିକରି ଆଜ୍ଞା, ମୋର୍ ତ ଚୁଣୁ କଥା ନି ବାହାରବାର ଆଜ୍ଞା, ଆର୍ କହେମି କାଣା?
ଯେନ୍ ଟାଇମ୍କେ ଆପଣଙ୍କର ଝିଅଟା ତକଲିଫରେ ଥିଲେ, କିଡନୀରେ ତଡ଼ପୁଥିଲେ, ସେ ଟାଇମ୍କେ କିଏ କିଏ ସାହାଯ୍ୟ କରବାର୍ ଲାଗି ଆଇଥିଲେ?
ହଁ ଆଜ୍ଞା। ହଁ। କିଏ ନାଇଁ ଆଜ୍ଞା, କିଏ ନାଇଁ, କେନ୍ MP ନାଇଁ, MLA ନାଇଁ, କିଏ ନାଇଁ ଆଜ୍ଞା। ବ୍ଲକ ତରଫରୁ ବି 20 ଥର ଜଣାଲୁ, ସେଟା ବି ନାଇଁ। ଏଇଟା ଘାଏ ହେଲେ ସେ ଆରେ ପାର୍ଟି, ଆରୁ ଆମେ ଏଇଟା 14-15 ହଜାର ଆମେ ପକେଇ ଦଉଛୁ ବୋଇଲେ ସେ ଝିଅର ଜୀବନ ବି ପଳେଇଗଲା, ସେ ଟଙ୍କାର ବି ଭେଟ ନାଇଁ। କିଛି ନାଇଁ ଆଜ୍ଞା, ନାଇଁ ଆସବାର୍।
ମାନେ ଏତ୍କି ବେଲ ତକ ସେ ପଇସା ନାଇଁ ଆସବାର୍ ତେଲ। ଏଇଟା ଆପଣଙ୍କର କାଣା ରିଲେଟିଭ ଲାଗବେ ଆଜ୍ଞା?
ଏଇଟା ମୋର୍ ଦେଢ଼ଶାଶ ଆଜ୍ଞା।
ଦେଢ଼ ବୋଲେ ଆପଣ ଭଲ କରି ଚିହ୍ନିଥିବେ ଏମାନେ କେନ୍ ହିସାବେ ଚଲୁଥିଲେ, କେନ୍ ହିସାବେ ଖାଉଥିଲେ।
ଆଜ୍ଞା, ମୁଇଁ 4 ବରଷ ହେଲାନ, ହଁ, 5 ବରଷ ହେଲାନ ଦୁହିଟାକେ ମୁଇଁ ସାହାଯ୍ୟ କରୁଛେଁ ମୋର୍ ତରଫରୁ।
5 ବରଷ।
5 ବରଷ ହେଲା। ଏଇ ଗାଁ ମାକେ ବି ପଚର। ମୁଇଁ ହଉଛେ ବିନ୍ଧାପାଲି, ମୋର୍ ନାଁ ହଉଛେ କୃଷ୍ଣ ସାହୁ। ମୁଇଁ ତାକର୍ ବଞ୍ଜୁଏଁ ବୋଇଲେ ଇ ଯେନ୍ ଖରାପ ହେଇଗଲେ ଏମାନଙ୍କର ହଉଛେ ମୁଇଁ ବଞ୍ଜୁଏଁ। ମୁଇଁ 5 ବରଷ ହେଲାନ ମୋ ଆନା ଜାନା କରି ମୋର୍ ଖର୍ଚ୍ଚାରେ ବି ଏମାନଙ୍କୁ ସାହାଯ୍ୟ କରୁଛେଁ, କରୁଥିଲି।
ଆନା ଜାନା ହେଇକରି।
ଇନୁ ଇଆଡ଼େ ମାନେ ଖରାପ ହେଇଗଲେ କି ଇହାଦେ ସାହାଯ୍ୟ କରବାର୍ ଆର୍ ଲୋକ ନାଇଁନ। ମୁଇଁ ବି ସବୁବେଲେ ଆସି ନି ପାରବାର୍।
ତୁମେ ହଉ କି ମୁଇଁ ହୁଏ କି ଆଉ କିଏ ବି ହୁଏ, ଇମାନେ ଯେନ୍ ପରିସ୍ଥିତିରେ ଥିଲେ ଆମେ ପୁରାପୁରି ଠିକ କରି ନା ପାରୁ।
ହଁ, ସରକାର ସହଯୋଗ କରୁଥିତା ବୋଇଲେ ଆଜ୍ଞା ନେଇକି ପଇସା କଢ଼େଇ ଦେଲା, ପୁରା ଭଲ୍ ହେଇଯାଇ ପାରିଥିତେ।
ନିଜର ୱାଇଫ ନିଜର ହଜବେଣ୍ଡର ଯେନ୍ ହିସାବେ ଯତନ ନେସି, ନିଜର ମାଟା ନିଜର ଛୁଆର ଯେନ୍ ହିସାବେ ଯତନ ନେସି, ଅଲଗା କେନ୍ସି ଲେଡିଜ ହେନ୍ତା ହିସାବେ ଯତନ ନାଇଁ ନେଇପାରେ। ଆଉ ଆଜି ତାଙ୍କର ପତ୍ନୀଟା ଖରାପ ହେଇଗଲେ, ସେ ଇହାନି ବେଡ୍ରେ ଅଛନ୍, ଉଠି ନା ପାରନ୍, ନିଜର ହାତୁ ଖାଇ ବି ନା ପାରନ୍। ବୋଲେ କିଏ ଇହାନି ସେ ତାକୁ ଖୁଆବା, କିଏ ତାଙ୍କର ଯତନ ନେବା? ତାର ମାନେ ଆଜି ତାଙ୍କର କିଏ ନେନ ବୋଲେ ସେ ହେନ୍ତେ ବେଡ୍ରେ ହିଁ ପଡ଼ିକରି ଥିବେ। ବୁଝିଲ କି ଦାଦା? ତୁମେ ଏଥର ବେଡ୍ରେ ପଡ଼ିକରି ଥ, ତୁମକୁ ଆଉ କେହି ଯତନ ନାଇଁ ନିଅନ୍। ତୁମେ ଯଦି ବଞ୍ଚିବ ଭଲ କଥା, ଭଗବାନଙ୍କର ଦୟାରୁ ବଞ୍ଚିବ ଭଲ କଥା, ଯଦି ନାଇଁ ପାରବ ବୋଲେ ଶୁଇ ନେବ ପଛେ, ହେଲ୍ପ କରବାର୍ ଲାଗି କେହି ନାଇଁନ। ଆଉ ଆଶା ନାଇଁ କରବ କାହାକେ କିଏ ହେଲ୍ପ କରବା ବୋଲି, ହେଲା? କେନ୍ସି MLA MP କାହାକେ ଆଉ ଆଶା ନାଇଁ କରବ। ହଁ, ଯଦି କେନ୍ ପବ୍ଲିକ ହିସାବରେ ଯଦି କିଏ ହେଲ୍ପ କରବେ ବୋଲେ କରୁନ୍, ହେଲ୍ପ ଟିକେ କରୁନ୍ ଇ ପରିବାର ଲାଗି, ଲେକିନ୍ କେନ୍ସି ପଲିଟିକ୍ସ, କେନ୍ସି ରାଜନୀତିର ପ୍ରତିନିଧି ମାନଙ୍କର ଆଉ ଆଶା ନାଇଁନ, ଆଶା ନାଇଁ କରୁ ବି। ଆଜି କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହେଲା?
ଆଜିକା ହେଲା 45ରୁ 50 ହଜାର ଭିତରେ ଖର୍ଚ୍ଚ ହେଇଛି।
କେଁ ହେଲେ 45-50 ହଜାର ଖର୍ଚ୍ଚ କରି କରି ଏଡ଼କି ବଡ଼ ଆଡ଼ମ୍ବର କଲ?
କାଁ କର୍ମା, ଆମର୍ ନୀତି।
ହେ ପଇସାଟା ଜି ଥିଲା ଆଗରୁ ଖର୍ଚ୍ଚ କରିଥିଲେ ଆଜିର ଦିନ ଦେଖବାର ପଡ଼ିଥିତା କେଁ?
ଜାତି ହାତୀ ଅଛୁ।
ନାଇଁ,
ଜାତି ହାତି କେଁ ଦରକାର ଅଛେ? ଜଣେ କେ ଜି ଥିଲା ଟାଇମ୍ କେ ତମେ ସପୋର୍ଟ ନା କରବ, ସେ ପଇସା କଲେକ୍ସନ ନାଇଁ ହେଇଥିତା। ଏ ଯେନ୍ ପଇସାଟା ହେଲା, ଯେନ୍ ଭୋଜି ଭାତିଟେ ହେଲା, ସେ ଟାଇମ୍ କେ କଲେକ୍ସନ କରି ହେଇଥିତା କି ନି?
ହେଇଥିତା।
କଲେକ୍ସନ ହେଇଥିଲେ ସେ ଜୀବନଟା ଯାଇଥିତା କେଁ?
କାଁ କର୍ମା, ହାତୀ ବି ଖର୍ଚ୍ଚା ହେଇଛେ।
ଆମେ ଆଗରୁ ବି ଏନ୍ତା କଲେକ୍ସନ୍ କରିଛୁଁ, ଯାହା ପାରିଛୁଁ ଖର୍ଚ୍ଚା କଲୁ। ଯେତେବେଲେ ଆମେ ଯେତେ ଆମର୍ ବିଲ୍ ତାମାନେ ସହଯୋଗ ମିଳିଲା, ଯେତେବେଲେ ଆମେ ତାମାନେ କୌଣସି ଆଡ଼ୁ ନି ପାଇଲୁ, ଇହାଦେ ସେ ବ୍ୟକ୍ତିକେ ଆମେ ରଖି ନି ପାରିଲୁ, ସେ ଡେଥ୍ ହେଇଗଲେ।
ନାଇଁ, ଆଜି ଯେନ୍ ତମେ ଖର୍ଚ୍ଚା କଲ, ଗାଁରୁ ବି ସପୋର୍ଟ ମିଳିଥିବା, କଲେକ୍ସନ ଦେଇଛନ୍ ବୋଲେ ମୁଇଁ ଖରାପ ନାଇଁ କହବାର୍, ଦୋଷ ନାଇଁ ଦେବାର୍, ସମସ୍ତଙ୍କୁ କହୁଛେଁ, ଯଦି ଇ କଲେକ୍ସନଟା ଜି ଥିଲା ବେଲେ ହେଇଥିତା ବୋଲେ ଆଜି ଜଣଙ୍କର ଜୀବନ ବି ନା ଯାଇଥିତା,
ହଁ, ମିଲିଛେ, ମିଲିଛେ, ମିଲିଛେ। ହଁ,
ପ୍ରୋବ୍ଲେମ ନାଇଁ ହେଇଥିତା। 2 ନମ୍ବର, ସିଏ ଆମର ଭିଡ଼ିଓ ଯେନ୍ 15,000 ଟଙ୍କା ଦେମି ବୋଲିଥିଲେ, କେବେ ଦେମି ବୋଲିଥିଲେ?
ହେଟା ସେମାନେ 12 ତାରିଖ, 7 ମାସ 12 ତାରିଖ ଆସିଥିଲେ, ଇନକେ ଭିଜିଟ୍ କରି ଆସିଥିଲେ। ଏତେ ଦିନ ପର୍ଯ୍ୟନ୍ତ ଜଣା ନି ପଡ଼ବାର୍ ତାହେଲେ।
ମାନେ ସେ ଦିଦିଟା ବଞ୍ଚିଥିଲା ବେଲେ ସେମାନେ ପ୍ରମିସ କରିଥିଲେ ଆମେ ଦେମୁ ବୋଲି, କିନ୍ତୁ ଆଜି ଖରାପ ହେଇଗଲାନ, ଫେର ବି ପଇସା ନାଇଁ ଦେବାର୍ ତେଲେ।
ହଁ, ନେ ନି ଦେବାର୍ ତାହେଲେ।
ଆମେ ଆମର ନିଜର ଲାଗି, ନିଜର ଘରର ଲାଗି ମୁଇଁ ନାଇଁ କହବାର୍ କି ସେ ବି ତାଙ୍କର ଘରର ଲାଗି ନାଇଁ କହବାର୍, ଗୋଟେ ଅଲଗା ଫ୍ୟାମିଲି ଲାଗି ଆଜି ଲାଗିଛନ୍। ଆଉ ଆଜି ମୁଇଁ ଲାଇଭ୍ କରୁଛେ, ସ୍ପଟରେ କରୁଛେ, ଏତ୍କି ଲୋକ ଆସିଛନ୍ କାର୍ଯ୍ୟ ଘରକି, ସମସ୍ତେ ଜାନୁନ୍ କି ଯେନ୍ ମାନେ ସୁବିଧା କର୍ମି ବୋଲୁଥିଲେ ସେମାନେ ସୁବିଧା କଲେ କେଁ? ଆଉ ତାଙ୍କର ସୁବିଧା ପାଇବାର ଯୋଗ୍ୟ ଅନ୍ କି ନୁହେଁ ସେ? ଇମାନେ ବି ତ ତାକର ଏରିଆର ଗୋଟେ ଭୋଟର ଅନ୍, ଗୋଟେ ବାସିନ୍ଦା ଅନ୍। ଆଜି ତାକର ଦ୍ୱାରା କିଛି ନା ହେଇପାରିଲା, ତାକର ପାଖେ ପଇସା ନେନ, ତାକତ ନେନ ବୋଲି କିଏ ଆଉ ନା ପଚରନ୍। ଯଦି ତାକର ପାଖେ ପଇସା ଥିତା, କିଛି ବେନିଫିଟ ସେ ତାକୁ ଦେଇ ପାରତେ ବୋଲେ ସେମାନେ ସାମ୍ନାକେ ଏତେ। ଫେର ଥରେ କହୁଛେ ଆପଣଙ୍କୁ, ଆପଣ ନିଜର ଇଜ୍ଜତ ବଞ୍ଚଉନ୍, ବଦନାମ ହେବାରନୁ ବଞ୍ଚଉନ୍, ନିଜର ଇଜ୍ଜତ ବଞ୍ଚଉନ୍। ଆସୁନ୍ ଥରେ, ଯେନ୍ଟା ଗଲା ଗଲା, ଇହାଚିନି ଇ ପରିବାରକେ କେନ୍ତେ ଠିକ୍ କରିପାରବେ, କେନ୍ତେ ସହଯୋଗ କରିପାରବେ, କେନ୍ତେ ଗୋଟେ ଛୁଆର ଭବିଷ୍ୟତଟେ ବନେଇ ପାରବେ, ଆପଣ ଟିକେ ଚିନ୍ତା କରୁନ୍, ଆପଣ ଟିକେ ହେଲ୍ପ କରୁନ୍। ଆମେ ମାନେ କରି ନା ପାରୁ, ଆମର ମାନଙ୍କର ଦ୍ୱାରା ନାଇଁ ହେଇପାରେ, ଆପଣ କରିପାରବେ, ସରକାରକେ ଜଣେଇ ପାରବେ, ସରକାର ନୁ ତାକର ଲାଗି ହେଲ୍ପ ମାଗି ପାରବେ।